ପ୍ରଥମ ଥର ମାହାଙ୍ଗା ମାଟିରେ ଆସିଛି। ଆଜି ଅତ୍ୟନ୍ତ ଆନନ୍ଦର କଥା ଯେ ରାମନବମୀ ଉପଲକ୍ଷେ ଏଠିକାର ଲୋକମାନଙ୍କର ଅନୁରୋଧ କ୍ରମେ ଆସିଥିଲି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ବିରାଟ ଶୋଭାଯାତ୍ରା ଆୟୋଜିତ ହେଇଥିଲା। ଏଇଟା ଜଗତପୁରରୁ ଆରମ୍ଭ ହେଲା ଆଉ ନିଶ୍ଚିତକୋଇଲି ପର୍ଯ୍ୟନ୍ତ ଚାଲିଲା। ପାଖାପାଖି 6 ଘଣ୍ଟାର ଶୋଭାଯାତ୍ରା, ଆଉ ଏଥିରେ 5000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଭାଗ ନେଲେ। ଏଇଟା ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ କଥା ଯେ ସବୁ ଜାଗାରେ, ବିଭିନ୍ନ ଜାଗାରେ, ଛକରେ ଲୋକମାନେ ସବୁ ଠିଆ ଥିଲେ ଆଉ ସମସ୍ତେ ଆଜି ରାମଙ୍କର ନାଁରେ ପୂଜା କଲେ, ପରସ୍ପରଙ୍କୁ ବଧାଇ ଦେଲେ। ଆଉ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱରେ ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ବହୁତ ସୁନ୍ଦର କଥା ଆଦରଣୀୟ ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ତାର ପୁନରାବୃତ୍ତି କରିବି। ଯେତେବେଳେ ସେ ମନ୍ଦିରର ଶିଳାନ୍ୟାସ କରିଥିଲେ, ସେ କହିଥିଲେ ଯେ ଭାରତ के आदर्श में राम हैं, भारत की दिव्यता में राम हैं, भारत के दर्शन में राम हैं, भारत की आस्था में राम हैं, राम हमारे कण कण में हैं। ଏଇ କଥା ଆମ ପ୍ରଧାନମନ୍ତ୍ରୀ ଜି କହିଥିଲେ। ମୁଁ ଭାବୁଛି ଆମେ ପ୍ରତ୍ୟେକ ହିନ୍ଦୁ, ଆମେ ସମସ୍ତେ ଏଇ ଜିନିଷଟାକୁ ଅନୁଭବ କରୁଛୁ।
ମ୍ୟାଡ଼ାମ, ଆପଣ ଖାଲି କଟକ ଜିଲ୍ଲାର ଖାଲି ମାହାଙ୍ଗା ନିଶ୍ଚିନ୍ତକୋଇଲି କି ଅନ୍ୟ ଆଡ଼େ?
ଦେଖନ୍ତୁ, ଆଜି ମୋର ନିଜର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଜାଗାରେ ରାମନବମୀ ଉପଲକ୍ଷେ ଯୋଗ ଦେବି। ଆଜି ସକାଳେ 6 ଘଣ୍ଟା ମାହାଙ୍ଗାକୁ ଦେଇଛି, ଏହି କାର୍ଯ୍ୟକ୍ରମକୁ ଦେଇଛି। ଆୟୋଜକର୍ତ୍ତାମାନଙ୍କୁ ଆପଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କୁ ମୁଁ ଅନୁରୋଧ କରିଛି ଯେ ପ୍ରତ୍ୟେକ ବର୍ଷ ଏଇଟା ଆହୁରି ବଡ଼ ଆକାରରେ ମାହାଙ୍ଗାରେ କରାଯାଉ। ଏଇଟା ବହୁତ ଶୁଭ ସଂକେତ, ଲୋକଙ୍କୁ ଯୋଡ଼ିବା ପାଇଁ ଏଇଟା ବହୁତ ଶୁଭ ସଂକେତ। ଆଉ ଏଇଟା ମୋର ସଂସଦୀୟ କ୍ଷେତ୍ରରେ ବି ହେଉଛି, ସେଠି ବି ନିଶ୍ଚିତ ଭାବରେ ଯିବି।
ହିନ୍ଦୁମାନଙ୍କୁ ଏକଜୁଟ କରିବା କିମ୍ବା ଅନ୍ୟ କୌଣସି ରାଜନୈତିକ?
ସମସ୍ତଙ୍କୁ ଏକଜୁଟ କରିବା। ଦେଖନ୍ତୁ, ମୁଁ ବାରମ୍ବାର କହିବି ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ ବିଷୟରେ କହୁଛନ୍ତି, କିନ୍ତୁ ମୋ କହିବାର ଅଛି ଯେ ହିନ୍ଦୁମାନଙ୍କର ଭଗବାନଙ୍କର ନାଁ ନେବା କିଛି ଅପରାଧ ନୁହେଁ। ଏଇଟା ହେବା।